ନାଳିରେ ଦର୍ଶକଙ୍କ ମନ କିଣିନେଲା ନାଟକ ଜନମ ନେଇଛି କାନ୍ଦିବା ପାଇଁ। ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟେନାଳି ଗ୍ରାମରେ ମା ବୈଦେହୀ ଡ୍ରାମାଟିକ୍ କ୍ଲବ ଦ୍ୱାରା ନାଟକ ପରିବେଷଣ ହୋଇଯାଇଛି। ସନ୍ତୋଷ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚଟୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଚଟୁଆ ସମବାୟ ସମିତିର ସଭାପତି ସଞ୍ଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦିନକୁ ଦିନ ଗ୍ରାମାଞ୍ଚଳରେ ପୁରୁଣା ସଂସ୍କୃତି କଳା ଲୋପ ପାଇବାକୁ ବସୁଥିବା ବେଳେ ଏ ଗ୍ରାମର ଯୁବକମାନେ ସମସ୍ତେ ଏକାଠି ହୋଇ ଗ୍ରାମରେ ଭାଇଚାରା ବଜାୟ ରଖି ଏଭଳି ଏକ ସାଂସ୍କୃତିକ ମଞ୍ଚ ଆୟୋଜନ କରିଥିବାରୁ ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ନଟବର ବାରିକ ନିର୍ଦ୍ଦେଶିତ ନାଟକ ଜନମ ନେଇଛି କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା ଏବଂ ଚଳଚ୍ଚିତ୍ର ଜଗତର କମେଡିଆନ ବ୍ଲାକ୍ ରବି ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସାଇ ହସାଇ ମନୋରଞ୍ଜନ କରିଥିଲେ। ଏହି ଉତ୍ସବକୁ ମା ବୈଦେହୀ ଡ୍ରାମାଟିକ୍ କ୍ଲବର ସଭାପତି ସୁଦର୍ଶନ ରାଉତ, ତାପସ ଦଳାଇ, ବରିଷ୍ଠ ସଭ୍ୟ ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ରାଉତ, ବିନୋଦ ଦଳାଇ, ରାକେଶ ଦଳାଇ, ରାଜେଶ ଦଳାଇ, ନିକୁଞ୍ଜ ଦାସ, ବିଭୁରଞ୍ଜନ ପୃଷ୍ଟି, ରମେଶ ବାରିକ, ବାଦଲ ମହାପାତ୍ର, ଦେବଦୁର୍ଲଭ ରାଉତରାୟ, ଅରକ୍ଷିତ ଜେନା, ଲିଙ୍ଗରାଜ ପଟ୍ଟନାୟକ, ନରେଶ ବରାଳ, ବାଇଧର ବାରିକ, ସରୋଜ କୁମାର ବିଶ୍ୱାଳ, ସୋମନାଥ ବାରିକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହିତ କଣ୍ଟେଇନାଳିର ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଏରସମାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।